ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଏଠାରେ ଗତ କିଛି ବର୍ଷ ହେଲା ନେତା ମାଳମାଳ ଉନ୍ନୟନ କାର୍ଯ୍ୟରେ ହରିଲୁଟ୍ ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ସରକାରଙ୍କ ପାଖରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଟଙ୍କାର ଅଭାବ ନାହିଁ ବୋଲି ନେତାମାନେ ଗର୍ଜନ କରୁଥିବା ଦେଖିବାକୁ ମିଳୁଛି। ଆସିକାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆସନ୍ତୁ ପରଖିବା, କଂକ୍ରିଟ ରୋଡ ଉପରେ ପେଭର ରୋଡ ନିର୍ମାଣ ଚାଲିଛି। ଏପଟେ ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ନିର୍ମାଣ ଚାଲିଛି, ସେପଟେ ନିର୍ମାଣ ହୋଇଥିବା ପେଭର ରୋଡ କେଉଁଠି ଧସିଗଲାଣି, ଦବିଗଲାଣି ତ କେଉଁଠି ଭଗ୍ନ ଅବସ୍ଥାରେ ଦେଖାଗଲାଣି। ଅନଭିଜ୍ଞ ଠିକାଦାର ଓ ନିମ୍ନମାନର କାର୍ଯ୍ୟ ହେଉଥିବା ୱାର୍ଡ ମେମ୍ବରମାନେ ଅଭିଯୋଗ କରିଲେ କୌଣସି ସୁଫଳ ହେଉନାହିଁ। ଏପଟେ ବାବୁଙ୍କୁ ପଚାରିଲେ ବାବୁ କୁଆଡ଼େ କହୁଛନ୍ତି କାମ ଠିକ୍ଠାକ୍ ଚାଲିଛି। ବ୍ୟୁରୋ ରିପୋର୍ଟ, ନେଟସତ୍ ନ୍ୟୁଜ୍।